ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome or welcome back to our channel Risu Puja Odia vlog. ସାଙ୍ଗମାନେ, ଯେମିତିକି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଲେଣି, ଆଜିର ବ୍ଲଗ୍ଟା ରହିଛି ବହୁତ ହି ବେଶୀ ଇଣ୍ଟରେଷ୍ଟିଂ। ତ ହଁ, ଆଜି ଆମେମାନେ ଯିବୁ ମୋଷ୍ଟ କଣ୍ଟ୍ରୋଭର୍ସିଆଲ ଟପିକ୍ ବର୍ତ୍ତମାନର ଦୀଘା ଜଗନ୍ନାଥ ମନ୍ଦିର, ଯେଉଁଟାକି ବେଙ୍ଗଲର ସିଏମ୍ ମମତା ବାନାର୍ଜୀଙ୍କ ହିସାବରେ ହେଉଛି ସେକେଣ୍ଡ ପୁରୀ ଧାମ, ଯେଉଁଟାକି ସେ କଲିକତାରେ ବନେଇଛନ୍ତି ବେଙ୍ଗଲରେ। ତ ଚାଲନ୍ତୁ ଯିବା, ସେଇଠି ଯାଇକି ଦେଖିବା କେତେ ଦୂର ତାଙ୍କ କ୍ଲେମ୍ଟା ସତ, ସତ ତ ନୁହଁ, ମାନେ କେତେ ଦୂର ଠିକ୍, କେତେ ଦୂର ଭୁଲ, କେମିତି କ'ଣ ହେଇଛି, ପୁରା ଡିଟେଲ୍ସରେ ଆପଣମାନଙ୍କ ସହିତ ସେ ମନ୍ଦିରର ସବୁ କିଛି ସେୟାର କରିବା ପାଇଁ ଚେଷ୍ଟା କରିବି ଆଉ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ ଆଉ ଆପଣଙ୍କ ମତାମତ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଯେ ଆପଣଙ୍କୁ କ'ଣ ଲାଗୁଛି, ସେକେଣ୍ଡ ଶ୍ରୀକ୍ଷେତ୍ର ଆଉ କେଉଁଠି ହେଇପାରିବ ପୁରୀ ଛଡ଼ା?
ଏଟା କିସ ବେଙ୍ଗଲ ପୁରୀ ଧାମ ନା? ହଁ, ଜଗନ୍ନାଥ ଧାମ। ଏ ଜାମ୍ ବେ।
ଏଇଠି କରିଛି ଆଉ ଏଇଟା ତ ଇଏ।
ଲୋକ ଏଇ ସବୁ ଦେଖି ବି ଆସୁଛନ୍ତି ବହୁତ। ହଁ। ଚାଲିଛି।
ଯେହେତୁ ଏଇ ଅକ୍ଷୟ ତୃତୀୟା ଦିନ ମନ୍ଦିରର ପ୍ରତିଷ୍ଠା ହେଇଥିଲା, ସେଥିପାଇଁ ଏମିତି ସବୁ କିଛି ସଜାସଜି ହେଇଛି, ଦେଖନ୍ତୁ ସାଙ୍ଗମାନେ। ଆଉ ଚାଲନ୍ତୁ ଆଗକୁ ଦେଖନ୍ତୁ ମନ୍ଦିରର ଗୋଟେ ଛୋଟ ଝଲକ, ତାପରେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା।
ବାବାଲା ଭିଡ଼ ପୂଜା।
ଲାଇନ୍ ଲଗେଇଛନ୍ତି।
ଆମେ ଯିବା।
ତୋର ହାତ ଟେକି ମନ ପ୍ରାଣ ମିଶି ଯାଉ ଏ ସଂସାରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ।
ଏଇଟା ହେଉଛି ତାର ଏଣ୍ଟ୍ରି, ସେପଟେ ପାର୍କିଂ ଅଛି। ଚାଲ ଯିବା। ଏମିତି କିଛି ରହିଛି, ମାନେ ଏଉଠୁ ଚାଲି ଚାଲି ଯିବ, ପୁଣି ସେଠୁ ଭିତରେ ପଶିବ, ପୁଣି ସେଟା ଭିତରେ ପଶିବ, ପୁଣି ସେଠି ପଶିବ, ତାପରେ ଯାଇକି ସେଠି ଠାକୁର ଅଛନ୍ତି। ଚାଲ ଚାଲ। ଭାଇ, ଖରା ଯେ ଖରା ହେଇଛି। ଉଫ୍, ତା ଗୋଡ଼ ତାତି ହଉଛି, ସେ ଛାଇ ଖୋଜୁଛି। ରିସୁ ଗଛ ଛାଇ ତଳେ ଯାଇକି ଠିଆ ହେଇଯାଉଛି। ବହୁତ ବାଟ ସେଠୁ ଆମେ ଚାଲି ଚାଲିକି ଆସିଲେ। ଏତିକି ବଡ଼ ଏରିଆ ନେଇକି ହେଇଛି। ଏଇଟା ହେଇଛି ଗରୁଡ଼ ସ୍ତମ୍ଭ। ତ ଏଇଠି ମନ୍ଦିର ଏଣ୍ଟ୍ରି। ଚାଲ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ମୋଟୁ ହେଇକି ଆସିକି ପହଞ୍ଚିଗଲେଣି। ଏଣ୍ଟ୍ରି କରୁ କରୁ ଏଠି ଜଗନ୍ନାଥ ଅଛନ୍ତି। ଗୋଟେ ଗେଟ୍ ଗଲା ଏଠି, ଗୋଟେ ଗେଟ୍ ପରେ ଏଠି ପଦ୍ମ ଫୁଲ ଲଗା ହେଇଛି, ଗୋଟେ ପଣ୍ଡ କରାହେଇଛି। ଏଇଟା ତାପରେ ସେକେଣ୍ଡ ଗେଟ୍। ଏଗୁଡ଼ା ତାତିନି କେନ କେଜାଣି, ସେଗୁଡ଼ା ତାତିଥିଲା। ବାକି ମେନ୍ ଟୋଟାଲ ସେଠି ଗୋଟେ ଗେଟ୍ ଆସିଲେ, ତାପରେ ପୁଣି ଏଠି ଆଉ ଗୋଟେ ଗେଟ୍ ଅଛି। ଖରାର ନା, ଏଟା ତାତିନି ଏତେ, ଯିବା।
ଠାକୁର ନାରାୟଣ ଏଠି ଅଛନ୍ତି। ସେଟା ଗଲା 1 ନମ୍ବର, 3 ନମ୍ବର, ଟୋଟାଲି ଦୁଇଟା ମନ୍ଦିର ମାନେ ଗେଟ୍ କ୍ରସ୍ କରିକି ଆସିଗଲେ। ଦେଖିବା ଏଠି କେତେଟା ପାହାଚ ଅଛି ଗଣିବା। ସବୁ ତ କପି କରିତେ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। ନା, ଏଇଟା କରିପାରିଲେନି, ରହିଗଲା ଆଉ ଚାରିଟା, 22ଟା ନୁହେଁ। ଚାଲ।
ପୋଡ଼ି ପୋଡ଼ି ଚାଲ ରେ।
ଚାଲ। କୋଉ ପଟେ ଏଣ୍ଟ୍ରି, କୋଉ ପଟେ ଏକ୍ଜିଟ୍ କିଛି ବୁଝି ପଡୁନି। ଏପଟେ ଏଣ୍ଟ୍ରି। ଏଇଠି ଭିତରକୁ ଗଲେ ସେଠି ଜଗନ୍ନାଥ ଦେଖାଯାଉଛନ୍ତି, ଯିବା। ସେଇପଟେ ଏଣ୍ଟ୍ରି କରୁଛନ୍ତି, ସେପଟେ ଏଣ୍ଟ୍ରି ହେଲା, ତାପରେ ଏପଟେ ହେଲା ଏକ୍ଜିଟ୍। ହଉ, ଏମିତି କିଛି ମାନେ ଏପର୍ଯ୍ୟନ୍ତ କାମ ସରିନି, କାମ ଚାଲିଛି ଆହୁରି ସେଗୁଡ଼ା ସବୁ। ଆମ ସିଂହଦ୍ୱାର, ଆଙ୍କର ଅଶ୍ୱଦ୍ୱାର, ଆଉ ଏଠି ଦୁଇଟା ଘୋଡ଼ା ଅଛନ୍ତି। ଆଉ ହଉ ଚାଲ, ସେପଟେ ଆହୁରି ସବୁ ମନ୍ଦିର ଅଛି। ଏଇଠି ଗୋଟେ କ'ଣ ମନ୍ଦିର ଅଛି।
খাও দাও রান্না করো, আর হরি নাম করো। খাও দাও নাচো নাম করো, ব্যাস। তাহলে ভগবানও আসবে তোমার না নাচ দেখতে। ভেতরে যাও মা, ভেতরে যাও, ভেতরে যাও, ভেতরে যাও।
ଲକ୍ଷ୍ମୀ ମାଙ୍କ ମନ୍ଦିର।
ভেতরে যাও।
ସେପଟେ ଅଶ୍ୱଦ୍ୱାର ଥିଲା, ଏପଟେ ଅଛି ହସ୍ତି ଦ୍ୱାର। ଏପଟେ ଦୁଇଟା ହାତୀ ଅଛନ୍ତି, କିନ୍ତୁ ବର୍ତ୍ତମାନ ଏପଟେ ଏଣ୍ଟ୍ରି ବନ୍ଦ ଅଛି। ଚାଲ, ସବୁ ହେଲା, କିନ୍ତୁ ଏଇ ତିନି ରଥ ଏତେ ଦିନରୁ କରିଦେଇଛନ୍ତି। ପ୍ରଥମ ମନ୍ଦିର ଆରମ୍ଭରୁ ରଥ ତିନିଟା ଅଲରେଡ଼ି କାମ ଖତମ ହେଇଯାଇଛି। ହଉ ଚାଲ, ଆମେ ଯିବା। ଏତେ ଜୋର ତାତିଛି, ରିସୁ ଚାଲିବାନି, ମୁଁ ତ ଚାଲିପାରୁନି, ରିସୁ କ'ଣ ଚାଲିବ? ବାଲି ଗୁଡ଼ା ପୁରା ଟକଟକିକି ଫୁଟୁଛି, କାଖ ହେଇକି ରିସୁ ଚାଲିଛି। ଚାଲ ଚାଲ।
ବାସ୍।
ରାଧେ ନା କୃଷ୍ଣ?
ଦେଖି ରିସୁ ମୁହଁ ଦେଖି, ବାସ୍। ତ ସାଙ୍ଗମାନେ, ଯେମିତିକି ଆପଣମାନେ ବ୍ଲଗ୍ରେ ଦେଖିଲେ ଦୀଘା ଜଗନ୍ନାଥ ମନ୍ଦିରର ପୁରା ଟୁର୍। ତ ସେଠି ଜଗନ୍ନାଥ ମନ୍ଦିର ଷ୍ଟ୍ରକ୍ଚରରେ ମନ୍ଦିରଟି ବନା ହେଇଛି, କିନ୍ତୁ ଜଗନ୍ନାଥ ମନ୍ଦିରର କ'ଣ କହିବି, ଆପଣମାନେ ଶିବ ମନ୍ଦିର କିମ୍ବା ଯେକୌଣସି ଭଗବାନଙ୍କ ମନ୍ଦିର ସବୁଠି ପାଇପାରିବେ। ଆମ ଇମାମିରେ ମଧ୍ୟ, ଓଡ଼ିଶାରେ ବାଲେଶ୍ୱରରେ ଆମ ଘର ପାଖରେ ଇମାମି ଜଗନ୍ନାଥ ମନ୍ଦିର ମଧ୍ୟ ଅଛି, ନୀଳଗିରି ଜଗନ୍ନାଥ ମନ୍ଦିର, ଆଉ ବହୁତ ଜାଗାରେ ଜଗନ୍ନାଥ ମନ୍ଦିର ରହିଛି। ବାଲେଶ୍ୱରରେ ବହୁତ ଗୁଡ଼ା ଜାଗାରେ ଜଗନ୍ନାଥ ମନ୍ଦିର ରହିଛି, ଯେଉଁଠିକି ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ଆଉ ସୁଭଦ୍ରା ଦେବୀ ଚତୁର୍ଦ୍ଧା ମୂର୍ତ୍ତି ମଧ୍ୟ ରହିଛନ୍ତି, ପୂଜା ହେଉଛନ୍ତି। କିନ୍ତୁ ଯେଉଁ କ୍ଲେମ୍ଟା କରୁଛନ୍ତି ବେଙ୍ଗଲର ଲୋକମାନେ କିମ୍ବା ତାଙ୍କର ସିଏମ୍ ଯେ ଏଇଟା ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ ବୋଲି, ସେ କ୍ଲେମ୍ଟା ପୁରାପୁରି ଭୁଲ। ମାନେ କ'ଣ, ଆମର ଚାରିଟା ଧାମ, ଚାରି ଧାମ ଭିତରୁ ଶ୍ରୀକ୍ଷେତ୍ର ହେଉଛି ଜଗନ୍ନାଥ ଧାମ, ପୁରୀ ହେଉଛି ଅନ୍ୟତମ। ତ ଚାରି ଧାମରୁ ବାଦ ଆଉ ଗୋଟେ ଧାମ କେମିତି ବନିପାରିବ? ଏଇଟା ତ ଗୋଟେ ନର୍ମାଲ ଜିନିଷ। ତ ଏଇଥିପାଇଁ ବି ମୁଁ ଦେଖୁଥିଲି ଆଜି ସକାଳୁ ହିଁ ଯେଉଁ ଲେଖା ହେଇଥିଲା, ଆମେ ଯେଉଁ ଯାଇଛୁ, ଜଗନ୍ନାଥ ଧାମ ବୋଲି ଯେଉଁଠି ଗୋଟେ ଲେଖା ହେଇଥିଲା ଜଗନ୍ନାଥ ମନ୍ଦିର ସାମ୍ନାରେ ହିଁ ଦୀଘାର, ତ ସେଇଟା ହଟେଇ ଦିଆଯାଇଛି। ମୁଁ ବହୁତ ଖୋଜିଲି, ପାଇଲିନି। ଆଉ ବୁଝିଲା ପରେ ଜଣାପଡ଼ିଲା ଯେଉଁ ଆମ ଓଡ଼ିଶାର ଲୋକମାନେ ପ୍ରୋଟେଷ୍ଟ କଲା ଦ୍ୱାରା, ପୁରୀର ଲୋକମାନେ, ଯେ ଜଗନ୍ନାଥ ଧାମ ବୋଲି ନାମକରଣ କ'ଣ ପାଇଁ କରାହେଇଛି ଦୀଘା ମନ୍ଦିରକୁ। ତ ମମତା ବାନାର୍ଜୀ ମ୍ୟାଡ଼ାମ୍ ତାକୁ ଉଠେଇ ଦେଇଛନ୍ତି। ଆଉ ତାଙ୍କର ଗୋଟେ ଭାଷଣରେ ମଧ୍ୟ କହିଛନ୍ତି ଯେ ଗୋଟେ ନାଁ ପାଇଁ ଏତେ ବିବାଦ କ'ଣ ପାଇଁ, ଏତେ ପ୍ରୋଟେଷ୍ଟ କ'ଣ ପାଇଁ? ତ ସେଟା ମ୍ୟାଡ଼ାମ୍ ଗୋଟେ ନାଁ ନୁହେଁ, ସେଟା ଆମ ଓଡ଼ିଆମାନଙ୍କର କ'ଣ, ପୁରା ପୃଥିବୀର ଲୋକମାନଙ୍କ ପାଇଁ, ଯେଉଁମାନେ ଜାଣିଛନ୍ତି ସେମାନଙ୍କର ଇମୋସନ୍ ଆଉ ଗୋଟେ କ'ଣ ଇତିହାସ, ଗୋଟେ ସଂସ୍କୃତି ସହିତ ଯୋଡ଼ି ହୋଇଥିବା ଜିନିଷ ଜଗନ୍ନାଥ ଧାମ। ଚାରି ଧାମରୁ ଗୋଟେ ଧାମ, ତ ଆଉ ଗୋଟେ ଏକ୍ସଟ୍ରା ହେଇପାରିବ ନାହିଁ। ତେଣୁକରି ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ, ଦେଖିଲେ ତ କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଏପର୍ଯ୍ୟନ୍ତ ସେଠିକାର ପୁରା କାମ କମ୍ପ୍ଲିଟ୍ ହେଇନି, ଆହୁରି କାମ ବାକି ଅଛି। ବାକି ମନ୍ଦିର ହିସାବରେ ବୁଲିବା ପାଇଁ, ଯିବା ପାଇଁ ବହୁତ ସୁନ୍ଦର ହେଇଛି। କିନ୍ତୁ ଜଗନ୍ନାଥ ଧାମ କେବଳ ଗୋଟେ ଆମ ଶ୍ରୀକ୍ଷେତ୍ର ପୁରୀରେ, ଆଉ ଆମ ଜଗନ୍ନାଥ ବି ଗୋଟେ। ଆଉ ସେଠି ଯିଏ ଅଛନ୍ତି ସେ ବି ଜଗନ୍ନାଥ, ତାଙ୍କୁ ବି ଆମେ ଭକ୍ତି କରୁଛୁ, କିନ୍ତୁ ସେଟା ଶ୍ରୀକ୍ଷେତ୍ର ହେଇପାରିବନି କି ଦୀଘା ସମୁଦ୍ର ମହୋଦଧି ନୁହେଁ। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।